ଯୁବକକୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଆଜି ମଙ୍ଗଳବାର ରାତି 9ଟା 30 ମିନିଟ୍ରେ ଯାଜପୁର ରୋଡ ଥାନା ମଙ୍ଗଳାସାହିର ମନୋଜ ମଲ୍ଲିକ ଗାଁ କ୍ଲବ ଘରେ ବସିଥିଲେ। ଏହି ସମୟରେ ହଠାତ୍ ସେହି ଗାଁର ଆଉ ଏକ ଯୁବକ ମନୋଜକୁ ଏକ ବିଶେଷ ସୂତ୍ରରୁ ଖବର ଯେ ଖଣ୍ଡାରେ ହାଣି ପକାଇଲେ। ଆକ୍ରମଣ ଫଳରେ ମନୋଜ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲା, ଯାହାକୁ ଦେଖି ଗ୍ରାମବାସୀ ଗୁରୁତର ମନୋଜକୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ସେପଟେ ଯାଜପୁର ରୋଡ ପୋଲିସ ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଉପେନ୍ଦ୍ର ପ୍ରଧାନ କହିଛି କି ଦୋଷୀକୁ ତୁରନ୍ତ ଧରାଯିବ ବୋଲି। ଯାଜପୁର କରେଇରୁ କଳ୍ପତରୁ ଧୀରଙ୍କ ରିପୋର୍ଟ।